ଡିହାଇଡ୍ରେସନ୍ ରୋଗରେ ପୀଡ଼ିତ ହୋଇ ନବୀନ ବାବୁ ହସ୍ପିଟାଲରୁ ଚିକିତ୍ସିତ ହୋଇକି ଫେରିବା ପରେ ବିଜୁ ଜନତା ଦଳ ଭିତରେ ମୁହଁ ଖୋଲିଲେଣି ନେତା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିରୁଦ୍ଧରେ। ରାଜା ସ୍ୱାଇଁ ହୁଅନ୍ତୁ କିମ୍ବା ଆଉ କିଏ ହୁଅନ୍ତୁ, ଯେ ଧୀରେ ସୁସ୍ଥେ ଏ ଯେଉଁ ହଡ଼ା ବଳଦ ଅଛନ୍ତି, ଯେଉଁମାନଙ୍କର ଗୋଡ଼ ତଳେ ମାଟି ନାହିଁ, ବୟସ ନାହିଁ ନୂଆ ଦଳ ଗଠନ କରିବା ପାଇଁ, କିନ୍ତୁ ବିରୋଧ କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ, କାରଣ ତାଙ୍କର ଗୋଟେ ମୂଲ୍ୟବୋଧ ରାଜନୀତି ସେମାନେ କରୁଛନ୍ତି। ତାର ଭିତରେ ରାଜା ସ୍ୱାଇଁଙ୍କ ପରେ ଆସୁଛନ୍ତି ଗଣେଶ୍ୱର ବେହେରା। ଧୀରେ ଧୀରେ ଗଣେଶ୍ୱର ବେହେରା ମଧ୍ୟ ଆସି ଖୋଲି କହିଲେଣି, ଭୈରବ କାର୍ତ୍ତିକେୟନ ଦଳର ଉତ୍ତରାଧିକାରୀ ନୁହନ୍ତି, ସେ ସର୍ବେସର୍ବା ନୁହନ୍ତି, ନବୀନ ବାବୁଙ୍କର କ୍ଲୋଜେଷ୍ଟ ହେଇପାରେ, ନବୀନ ବାବୁଙ୍କର ନିୟରେଷ୍ଟ ହେଇପାରନ୍ତି, କିନ୍ତୁ ଦଳ ଭିତରେ ସେ କେହି ନୁହନ୍ତି। ତ ଆମର ଏଠି ପ୍ରଶ୍ନ ଆସୁଛି, ଏ ଯେଉଁ ଗଣେଶ୍ୱର ବେହେରା କଂଗ୍ରେସରୁ 24 ମସିହାରେ ଆସିକି ଜଏନ୍ କରିଥିଲେ, ଏ ଯେଉଁ ମାଲିକ ଚାକର ଯେଉଁ ବିଜୁ ଜନତା ଦଳର ସମ୍ପର୍କ ଆଦର୍ଶ ଅଛି, ଏ ସମ୍ପର୍କ ବିଷୟରେ ଗଣେଶ୍ୱର ବେହେରା କିଛି ଜାଣିଛନ୍ତି? ଅପରପଟରେ ଯେଉଁମାନେ ପାଣ୍ଡିଆନପନ୍ଥୀ ଅଛନ୍ତି, ସେମାନେ ଆସିକି ଚିତ୍କାର କରୁଛନ୍ତି, ପାଣ୍ଡିଆନଙ୍କ ବିରୁଦ୍ଧରେ କିଛି ଶୁଣିବାକୁ ନାରାଜ। ତ ଏଇ ସ୍ଥିତିରେ ବିଜୁ ଜନତା ଦଳର ଆଗାମୀ ଭବିଷ୍ୟତ କ'ଣ ହେବ ଏବଂ ସତରେ କ'ଣ ଉତ୍ତରାଧିକାରୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ହେବେ? ଯଦି ହେବେ, ତେବେ ବିଜୁ ଜନତା ଦଳର ଭବିଷ୍ୟତ କୁଆଡ଼କୁ ଗତି କରିବ? ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି ନ୍ୟୁଜ୍, ସବୁଆଡ଼େ ଆପଣ ଶୁଣିଛନ୍ତି, ୟୁଟ୍ୟୁବର ମାନେ ଡେସ୍କ୍ରିପସନ୍ କରିଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁଙ୍କ ହସ୍ପିଟାଲରୁ କେମିତି ହାତ ଧରିକି ଆଣୁଥିଲେ, ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛୁ। ତ ଆମେ ସେ ବିଷୟକୁ ଆଉ ଯିବୁ ନାହିଁ। ଏବଂ ଗତକାଲି ପ୍ରେମ ପଟ୍ଟନାୟକ ଆସିକରି ନବୀନ ନିବାସରେ ଡାକ୍ତରଙ୍କୁ ଡାକିକି ଯେତେବେଳେ ଆଲୋଚନା କରୁଥିଲେ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବିଷୟରେ, ସେଠି ମଧ୍ୟ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଅଂଶଗ୍ରହଣ କରିଥିଲେ। ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର ଗୋଟେ ଫଟୋ ଅପଲୋଡ଼ ହେଇଛି ଏବଂ ସେଠି ଲେଖା ହେଇଛି, ଭାଇର କଥା ଭାଇ ବୁଝୁଛି। ଆପଣ ସେ ଫଟୋଟାକୁ ଦେଖନ୍ତୁ, ଲେଖାଟାକୁ ମଧ୍ୟ ଦେଖନ୍ତୁ। ତ ଭାଇ କିଏ କାହାର? ଆଉ ଟିକେ ଆଗକୁ ଯାଇକି ଆଡ଼ଭୋକେଟ୍ ମୋନାଲିସା କହିଲେ ବାପ ପୁଅର ସମ୍ପର୍କ, ସେଟା ବି ଆପଣ ଦେଖନ୍ତୁ। ଏଠି ବାପ କିଏ, ପୁଅ କିଏ? ସମାଲୋଚକ କହୁଛନ୍ତି ବାପ ପୁଅ ନୁହେଁ, ଭାଇ ଭାଇ ନୁହେଁ, ନବୀନ ପାଣ୍ଡିଆନଙ୍କର ସମ୍ପର୍କ ହେଉଛି ପତି ପତ୍ନୀର ସମ୍ପର୍କ, ଧର୍ମପତ୍ନୀର ସମ୍ପର୍କ। ଧର୍ମପତ୍ନୀ ଯେମିତି ନିଜର ସ୍ୱାମୀକୁ ସେବା ଯତ୍ନ କରେ, ସେଇଭଳି ଭାବରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁକୁ ସେବା କରୁଛନ୍ତି। କାରଣ ନବୀନ ବାବୁଙ୍କ ବାପା ଯେତେବେଳେ ମେଡ଼ିକାଲରେ ପଡ଼ିଥିଲେ, ଆମେ ଏଇଟା କହୁନୁ, କିଛି ଯେଉଁମାନେ ରାଜନୀତିକୁ କରୁଛନ୍ତି, ତର୍ଜମା କରୁଛନ୍ତି ଏବଂ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ କଥାକୁ ଆମେ ଉଦ୍ଧୃତ କରି ଏ କଥା କହୁଛୁ। ଯେତେବେଳେ ବିଜୁ ପଟ୍ଟନାୟକ ହସ୍ପିଟାଲରେ ପଡ଼ିଥିଲେ, ସେତେବେଳେ ପୁଅର କର୍ତ୍ତବ୍ୟ ତ କରିନଥିଲେ ନବୀନ ବାବୁ ନା। ତେଣୁ ସେ ତାଙ୍କର ପୁଅ କେଉଁଠୁ ଆସିବ? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ କେମିତି? ଯଦି ପାଣ୍ଡିଆନ ପୁଅ ହେବେ, କୁହାଯାଏ ଏ ହାତ ପାପ ସେ ହାତକୁ ନିଏ ନାହିଁ। ଯଦି ଭୈରବ କାର୍ତ୍ତିକେୟନ ତାଙ୍କର ପାଣ୍ଡିଆନ ପୁଅ, ତାହେଲେ ଯେମିତି ନବୀନ ବାବୁ ବିଜୁ ବାବୁଙ୍କୁ ଦେଖା ବି କରିନଥିଲେ, କିନ୍ତୁ ତାଙ୍କ ତ୍ୟାଗର ଫଳ 24 ବର୍ଷ ହେଲା ଖାଉଥିଲେ, ସେଭଳି ଭାବରେ ପାଣ୍ଡିଆନ ଏଠିକି ଆସିନଥାନ୍ତେ। ପାଣ୍ଡିଆନ ପୁଅ ହିସାବରେ ୟାଙ୍କୁ ବେଇମାନି କରିଥାନ୍ତେ। ଏଠି କିଛି ଅଲଗା କଥା ଅଛି, ଆମେ ସାଡ଼କୁ ଯିବୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯେ ଏ ଯେଉଁ ଚିତ୍ରଟା ଆସୁଛି, ଆପଣ ଆଉ ଥରେ ଦେଖାଉଛୁ ଆମକୁ, ହାତ ଧରିକି ମେଡ଼ିକାଲରୁ ବାହାରୁଛନ୍ତି। ଭୈରବ କାର୍ତ୍ତିକେୟନଙ୍କ ହାତ ଧରିଛନ୍ତି କିଏ? ନବୀନ ବାବୁ ଧରି ଧରି ଆସୁଛନ୍ତି। ଏଇଟା ଗୋଟେ ବାର୍ତ୍ତା କ'ଣ ଯାଉଛି? ଏବଂ ଏ କଥାଟା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଫ୍ୟାନ୍ କ୍ଲବରେ ନିଜେ ପୋଷ୍ଟ କରୁଛନ୍ତି। ଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ନବୀନ ବାବୁଙ୍କ ପରେ ମୁଁ, ଏବଂ ମୋ କଥା ଯିଏ ନ ମାନିବ ସେ ସାଇଡ଼୍ ହେଇକି ରହିବ। ଏ ତାଙ୍କ ବିଜୁ ଜନତା ଦଳ ଭିତରେ ଭୈରବ କାର୍ତ୍ତିକେୟନମାନଙ୍କୁ ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ଗୋଟେ ଷ୍ଟ୍ରଙ୍ଗ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଭି କେ ପାଣ୍ଡିଆନ। ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କର କଥାକୁ ପ୍ରମାଣିତ ମଧ୍ୟ ନବୀନ ବାବୁ କରିଛନ୍ତି ଯେ ତୁମେ ଯିଏ ଯାହା କରୁଛ କର। ଅତୀତରେ ଦୁଇ ଚାରି ଥର ଆସିକରି କହିଛନ୍ତି ସେ ନିର୍ଦ୍ଦୋଷ, ସେ ତାଙ୍କ ଯୋଗୁଁ 99 ମସିହାର ବାତ୍ୟାକୁ ଆମେ ସାମ୍ନା କରିଥିଲୁ। 99 ମସିହାରେ ଓଡ଼ିଶାରେ ନଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ ତାଙ୍କ ନେତୃତ୍ୱରେ ଆମେ ବହୁତ ଭୋଟ ପାଇଛୁ, ବଡ଼ ପାର୍ଟି ହେଇଛୁ, 41% ଭୋଟ ପାଇଛୁ। ତାଙ୍କୁ କେହି ଦୋଷ ଦିଅ ନାହିଁ ଏବଂ ସିଏ ହିଁ ଦଳର ସର୍ବେସର୍ବା। ଏଣ୍ଡ ଏ କଥାଟା ସେ ପ୍ରମାଣ କରିଛନ୍ତି ଯେତେବେଳେ ହାତ ଧରିକି ବୁଲିକି ତାଙ୍କ ହାତ ଧରିକି ଆସୁଛନ୍ତି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆଙ୍କର ସେଇଟା ତାଙ୍କର ବିରୋଧୀମାନଙ୍କୁ ସିଏ ଶକ୍ତ ଚାପଡ଼ା ମାରିଛନ୍ତି। ଏହା ସତ୍ତ୍ୱେ ମଧ୍ୟ ବିରୋଧୀମାନେ ଚୁପ୍ ହେଇନାହାନ୍ତି। ଏବଂ ଆଉ ଗୋଟେ କଥା ଆମେ ଆପଣଙ୍କୁ କହି ରଖୁ, ଯେତେବେଳେ ଦ୍ୱିତୀୟ ମହଲାରେ ସବୁ ବସିଥିଲେ ନବୀନ ବାବୁଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ ରାଜା ସ୍ୱାଇଁ, ଅରୁଣ ସାହୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେହି ସମୟରେ ସୁଜାତା ପାଣ୍ଡିଆନ ଯେତେବେଳେ ଉପର ମହଲାକୁ, ତୃତୀୟ ମହଲାକୁ ନବୀନ ବାବୁଙ୍କ ପାଖକୁ ଯାଉଥିଲେ, ଆଇସିୟୁକୁ ଯାଉଥିଲେ, ତାଙ୍କ ସାଙ୍ଗରେ ଦୁଇ ଜଣ ଡାକ୍ତର ଥିଲେ। ସେତେବେଳେ ରାଜା ସ୍ୱାଇଁ, ଅରୁଣ ସାହୁ ହଠାତ୍ ଠିଆ ହେଇ ପଡ଼ିଲେ, ସମ୍ମାନ ଜଣାଇଲେ। କାହାକୁ ଠିଆ ହେଇକି ଜଣ ସମ୍ମାନ ଜଣାଉଥିଲେ? ଡାକ୍ତରକୁ ନା ସୁଜାତାଙ୍କୁ? ଏଥର ବୁଝୁଛନ୍ତି ଏମାନେ କେତେ ସାହସୀ, କେତେ ଦୂର ଏମାନେ ବିରୋଧ କରିବେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ। ସୁଜାତା କେବଳ ରାଜନୀତି କରିନାହାନ୍ତି କିମ୍ବା ସେ ଏବେ ଆଇଏଏସ୍ ନାହାନ୍ତି, ତାଙ୍କ ପ୍ରତି କିନ୍ତୁ ତାଙ୍କର ଭୟ ଅଛି ଏବଂ ଭୟ ମିଶ୍ରିତ ସମ୍ମାନ ମଧ୍ୟ ଅଛି, କାରଣ କେତେବେଳେ ଚାକିରି ପଳେଇଯିବ। ଆଉ ଏମାନେ କହୁଛନ୍ତି ଇଏ କୁଆଡ଼େ ଗୋଟେ ଅଲଗା ଆଞ୍ଚଳିକ ଦଳ କରିବେ। ସୌମ୍ୟବାବୁ ଆସିକି କହୁଛନ୍ତି, ସୌମ୍ୟବାବୁଙ୍କ ଭଳିଆ ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଆସିକି କହୁଛନ୍ତି ଯେ ଅଧିକା ଭୋଟ ପ୍ରତିଶତ ପାଇଛନ୍ତି ବିଜୁ ଜନତା ଦଳ ଏବଂ 40% ପାଇଛି ଭାରତୀୟ ଜନତା ପାର୍ଟି, ଅଧିକା ସିଟ୍ ପାଇଛି। ଆମେ ଏଇଟା ଉପରେ ପ୍ରଶ୍ନବାଚୀ କରୁଛୁ। ଧରି ନିଆଯାଉ ଆପଣ 10ଟି ସିଟ୍ରେ ପାଇଛନ୍ତି, ସେଠି ଲକ୍ଷେ ଲକ୍ଷେ ଭୋଟ ପାଇଲେ, ଆଉ 80ଟା ସିଟ୍ରେ ଆପଣ ମାର୍ଜିନରେ ହାରିଗଲେ, ତାମାନେ କ'ଣ ଆପଣ ସର୍ବାଧିକ ଭୋଟ ପ୍ରତିଶତ ପାଇଲେ? ଏଟାକୁ ବିଜୁ ଜନତା ଦଳ ବି ନିଜେ ନିଜକୁ ଭାବୁଛି ଯେ ଆମେ ଅଧିକ ବଡ଼ ଦଳ। ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭଳିଆ ସାମ୍ବାଦିକ ବରିଷ୍ଠ ନେତା ଆସି କହୁଛନ୍ତି ପ୍ରତିଶତ ଭୋଟ ଏ ପାଇଛି, ବିଜୁ ଜନତା ଦଳ ବଡ଼ ଦଳ। କେଉଁ ଭଳି ହିସାବରେ ବଡ଼ ଦଳ ହେବ? ଧନ୍ୟ ଯାଜପୁରରେ ଜଣେ 100ରୁ 88 ଭୋଟ ପାଇଲା, ବାଲେଶ୍ୱରରେ ଅନ୍ୟ ପାର୍ଟି ମାର୍ଜିନ୍ ଭୋଟରେ 6ଟି ସିଟ୍ ଜିତିଲା ଏବଂ ଏ ସବୁକୁ ମିଶାଇ ଦେଲେ ବିଜୁ ଜନତା ଦଳ 1% ଅଧିକା ହେଇଗଲା। ସେଇଠୁ କ'ଣ ବିଜୁ ଜନତା ଦଳ ସବୁଠୁ ବଡ଼ ଦଳ ହେଇଗଲା? ପ୍ରିୟ ଦର୍ଶକ ବନ୍ଧୁ, ନିଷ୍ପତ୍ତି ଆମ ଉପରେ ଆପଣ ଛାଡ଼ିଲୁ। ତାପରେ ଆମେ ଘଟଣାକୁ ଆସିବୁ। ଗତକାଲି ଗଣେଶ୍ୱର ବେହେରା, ଯିଏକି ଆଉଟସୋର୍ସରେ ଆସିକି ବିଜୁ ଜନତା ଦଳ ସାଙ୍ଗରେ ମିଶିକି ଗଣେଶ୍ୱର କେନ୍ଦ୍ରାପଡ଼ାରେ ବିଧାୟକ ହେଇଛନ୍ତି, ସେ ଆସିକି କହିଛନ୍ତି ଯେ ସେ ଏଠି ବିଜୁ ଜନତା ଦଳରେ ସର୍ବେସର୍ବା ନୁହନ୍ତି ପାଣ୍ଡିଆନ, ବିଜୁ ଜନତା ଦଳର ଉତ୍ତରାଧିକାରୀ ନୁହନ୍ତି ପାଣ୍ଡିଆନ। ଏ ବିଷୟରେ ବାରମ୍ବାର ନବୀନ ବାବୁ କହିସାରିଛନ୍ତି। ଆମର ଏଠି କଥା ହେଉଛି, ଇଏ କଂଗ୍ରେସରୁ ଆସିଥିବା ଲୋକ, ସିଏ ବିଜୁ ଜନତା ଦଳ ବିଷୟରେ କ'ଣ ଜାଣିଛନ୍ତି ଏବଂ ସାହସ କରିଛନ୍ତି କହିବା ପାଇଁ? ତାଙ୍କ ବିରୁଦ୍ଧରେ କହିବା ଆରମ୍ଭ ହେଲାଣି, ଭି କେ ପାଣ୍ଡିଆନଙ୍କ ବିରୁଦ୍ଧରେ ସାହସ କଲେଣି। ଆଗରୁ ଏ ସାହସଟା କେହି କରିପାରୁନଥିଲେ। ରାଜା ସ୍ୱାଇଁ ମଧ୍ୟ ପଚାରିଥିଲେ ସେଠି କାହିଁକି ତାଙ୍କୁ ହସ୍ପିଟାଲକୁ ଅଣାଗଲା ଲେଟ୍ରେ। ସାହସ କରୁଛନ୍ତି, କିଛି କିଛି ନେତା ସାହସ କରୁଛନ୍ତି, କିନ୍ତୁ ଏମାନେ ହଡ଼ା ବଳଦ। ଭଙ୍ଗା ଗୁହାଳ ଘର ହେଉଛି ବିଜୁ ଜନତା ଦଳ ଏବଂ ଏ ଭିତରେ ହାଡ଼ ଥିବା ବଳଦରେ ବନ୍ଧା ହେଇକି କିଛି ରହିଛନ୍ତି ସ୍ୱାଭିମାନୀ ନେତା, ଯେଉଁମାନେ କି ମୂଲ୍ୟବୋଧ ରାଜନୀତିରେ ବିଶ୍ୱାସ କରନ୍ତି। ୟାଙ୍କ ପାଖରେ ସେ ସମୟ ନାହିଁ, ବୟସ ନାହିଁ, ୟାଙ୍କ ପାଖରେ ଅର୍ଥ ନାହିଁ। ଏ ଖାଲି କହୁଛନ୍ତି ଆମେ ଗୋଟେ ଆଞ୍ଚଳିକ ଦଳ ଗଠନ କରିବୁ। ଆଞ୍ଚଳିକ ଦଳ ଗଠନ କରିବାକୁ ଏମାନେ ସକ୍ଷମ ହେବେନି କିମ୍ବା କେବେ ବି ଗଠନ ହେଇପାରିବ ନାହିଁ। ଆମେ କହୁଥିଲୁ ଗଣେଶ୍ୱର ବେହେରାଙ୍କ କଥା। ତ ଗଣେଶ୍ୱର ବେହେରା ଯେମିତି ଆସିକି ବିରୋଧ କଲେ ପାଣ୍ଡିଆନକୁ, କିନ୍ତୁ ଆରପଟକୁ ଯଦି ଆପଣ ପଳେଇବେ, ଲେନିନ ମହାନ୍ତି, ପ୍ରମିଳା ମଲ୍ଲିକ ବଗେରା ବଗେରା, ଏମାନେ ପାଣ୍ଡିଆନ ପନ୍ଥୀ। ଏମାନେ ପାଣ୍ଡିଆନକୁ ପ୍ରଶଂସାରେ ପୋତି ପକାଉଛନ୍ତି। ପାଣ୍ଡିଆନ କୁଆଡ଼େ ଗୋଟେ ଲୋକପ୍ରିୟ ଚେହେରା, ପାଣ୍ଡିଆନ ହେଉଛନ୍ତି ଜନନାୟକ। ଆଉ ନବୀନ ବାବୁଙ୍କୁ ଜନନାୟକ କେହି କହୁନାହାନ୍ତି। ନବୀନ ବାବୁଙ୍କର ଲୋକପ୍ରିୟତା ଅଛି, ତାଙ୍କ ଲୋକପ୍ରିୟତା, ନବୀନ ବାବୁର କିଛି ଅନିଷ୍ଟ ହେଇଗଲେ ବିଜୁ ଜନତା ଦଳ ଲୋକପ୍ରିୟତା ଧଡ଼ି କମିଯିବ, ଯେଉଁଟାକି ଜାଣିଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ତେଣୁ ତାଙ୍କର ଅସୁସ୍ଥତାକୁ ଲୁଚେଇବା, ତାଙ୍କୁ ସାଙ୍ଗରେ ଧରିକି ଆସିବା, ଲୋକଙ୍କୁ ବାର୍ତ୍ତା ଦେବା ଯେ ସେ ସୁସ୍ଥ ଅଛନ୍ତି, ଏଇଟା ଗୋଟେ ତାଙ୍କର ଚିରାଚରିତ ଅଭ୍ୟାସ ବିଜୁ ଜନତା ଦଳକୁ ରଖିବା ପାଇଁ। ଏବଂ ଏଇ ଯେଉଁ ଜନନାୟକ ବୋଲି କହୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆକୁ, ଯେ ଯେତେବେଳେ ସରକାରରେ ଥିଲା ବିଜୁ ଜନତା ଦଳ, ସେତେବେଳେ ତାଙ୍କ ପାଖରେ ଯେଉଁ କର୍ମୀମାନେ ଥିଲେ ତାଙ୍କୁ ଆର୍ଥିକ ସ୍ୱଚ୍ଛ କରାଉଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବଂ କର୍ମୀମାନଙ୍କ ଭିତରେ ମଦ ଅର୍ଥ ଦେଇକରି ଲୋକପ୍ରିୟତା ହାସଲ କରିବାକୁ ଚେଷ୍ଟା କରୁଥିଲେ। ସେଇମାନେ ହିଁ ବର୍ତ୍ତମାନ ବାହାରିକି ଆସି କହୁଛନ୍ତି, କାରଣ ତାଙ୍କ ପାଖରେ ଆଉ କିଛି ବିକଳ୍ପ ନାହିଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ। ସେମାନେ ଟିକେ କୁହାଳିଆ ଧରଣର ଲୋକ, ଯେଉଁମାନେ ପାଣ୍ଡିଆନକୁ ପନ୍ଥୀ ଅଛନ୍ତି, ପାଣ୍ଡିଆନକୁ ଯେଉଁମାନେ ସମର୍ଥନ କରୁଛନ୍ତି, ତାଙ୍କର ବିକଳ୍ପ ଆଉ କିଛି ନାହିଁ। କାରଣ ନବୀନ ବାବୁ ତ ପାଣ୍ଡିଆନ ଉପରେ ନିର୍ଭର କରୁଛନ୍ତି। ତ ପାଣ୍ଡିଆନକୁ ପ୍ରଶଂସା କରି କହିଥିଲେ କି ସେ ମହାଭାରତ ଅଶୁଦ୍ଧ ହେଇଯିବ ନାହିଁ, ସେମାନେ ବି ବାହାରି ଆସି କୁଆଡ଼େ ଯାଇପାରିବେ ନାହିଁ। ତ ଏଇ ଯେଉଁ ସ୍ଥିତି ଅଛି, ଏଇ ଯେଉଁ ସ୍ଥିତି ଭିତରେ ରାଜନୈତିକ ଫାଇଦା କିଏ ନେଉଛି ସେ ବିଷୟକୁ ମଧ୍ୟ ଆପଣଙ୍କୁ ତର୍ଜମା କରିବା। କିନ୍ତୁ ଆପଣ ପ୍ରଥମେ ମନେ ରଖନ୍ତୁ, ଏ ବିଜୁ ଜନତା ଦଳ ଯେତେ ଯିଏ କଲେ ବି, ଗଣେଶ୍ୱର ବେହେରା କୁହନ୍ତୁ କିମ୍ବା ବବି ଦାସ କୁହନ୍ତୁ, ବିଜୟ ମହାପାତ୍ର ପୁଅ କଥା କୁହନ୍ତୁ, ରାଜା ସ୍ୱାଇଁ କୁହନ୍ତୁ, ଦେବୀ ମିଶ୍ର ତ ଦେଖାଇ ଦେଉନାହାନ୍ତି। ଦେବୀ ମିଶ୍ର ଉପସଭାପତି, ସେ ଦେଖାଇ ଦେଉନାହାନ୍ତି। ନବୀନ ନିବାସକୁ ଜାଗିକି ବସିଛନ୍ତି ନା ଆସେମ୍ବଲିରେ ଦେଖାହେଉଛନ୍ତି ନା କେଉଁଠି, ନା ସଭାପତି ଦେଖାହେଉଛନ୍ତି ନା ଉପସଭାପତି ଦେଖାହେଉଛନ୍ତି। ଏ ଦଳ କି ଅବସ୍ଥାରେ ଅଛି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ। ତ ଆମେ ଆପଣଙ୍କୁ କହୁଛୁ, ଏଇ ସ୍ଥିତିରେ ଯେଉଁ ଆଞ୍ଚଳିକ ଦଳ କଥା ଯେଉଁମାନେ ଚିନ୍ତା କରୁଛନ୍ତି, ସେମାନେ ସତରେ କ'ଣ କରିପାରିବେ? ଆଞ୍ଚଳିକ ଦଳ ଗଠନ କରିବାକୁ ଭାରତୀୟ ଜନତା ପାର୍ଟି କ'ଣ ଦେବ ବୋଲି ଭାବୁଛନ୍ତି? ଏ ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ, କହୁଥିଲେ, ଆମେ ବି କହୁଥିଲୁ ଯେ ଯେଉଁ 6ଟି ମନ୍ତ୍ରିମଣ୍ଡଳରେ ଖାଲି ଅଛି, ବିଜୁ ଜନତା ଦଳ ଭାଙ୍ଗିକି ବିଧାୟକ ଆସିଲେ ଏମାନେ ମନ୍ତ୍ରୀ ହେବେ। ତ ଏଇଟା କାହିଁକି ହେଇନି? ଆମେ ବି ଆଗରୁ କହୁଥିଲୁ। କିନ୍ତୁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଚାହୁଁନି। ଭାରତୀୟ ଜନତା ପାର୍ଟି ଆଗରେ ରହିଛି ଯେ କଂଗ୍ରେସକୁ ମୂଳପୋଛ କରିବା। ଯଦି ବିଜୁ ଜନତା ଦଳକୁ ବର୍ତ୍ତମାନ ଭାଙ୍ଗି ଦିଏ ଭାରତୀୟ ଜନତା ପାର୍ଟି, ତାହେଲେ ସେ ଦଳ ବିଖଣ୍ଡିତ ହେବ। କିଏ ଆଞ୍ଚଳିକ ଦଳ ଗଠନ କରିବା ତ କ୍ଷମତା କାହାର ନାହିଁ। କିଛି ଲୋକ ଭାରତୀୟ ଜନତା ପାର୍ଟିକି ପଳେଇ ଆସିବେ, ବଡ଼ ସଂଖ୍ୟାର ଲୋକ କଂଗ୍ରେସକୁ ଯିବେ। କାରଣ ବିଜେପି ଆଦର୍ଶ ସାଙ୍ଗରେ ବିଜୁ ଜନତା ଦଳର ଆଦର୍ଶ ସାମଞ୍ଜସ୍ୟ ନାହିଁ, କଂଗ୍ରେସ ସାଙ୍ଗରେ ଅଛି। ଯାହା ପାଇଁ ଏଠି କଂଗ୍ରେସ ଶକ୍ତିଶାଳୀ ହେବ। କଂଗ୍ରେସକୁ ଶକ୍ତିଶାଳୀ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ। ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁଙ୍କ ସହ ବିଜେପିର ଯେଉଁ ଶୀର୍ଷ ନେତା ଅଛନ୍ତି, ଆମେ ଖୋଲାଖୋଲି କହିବାକୁ ଗଲେ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ବରାବର ସମ୍ପର୍କରେ ଅଛନ୍ତି। ଏବଂ ଆପଣମାନେ ଦେଖିଥିବେ ପାଣ୍ଡିଆନପନ୍ଥୀ ଅଫିସରମାନଙ୍କୁ, ପାଣ୍ଡିଆନପନ୍ଥୀ ନେତାମାନଙ୍କୁ କେମିତି ସୁରକ୍ଷା ଦେଉଛି ବର୍ତ୍ତମାନ ବିଜେପି ସରକାର। ନିର୍ବାଚନ ବେଳେ କହୁଥିଲେ ଆଣିଦେବେ, କାଟିଦେବେ, ବାନ୍ଧି ପକାଇବେ, କିଛି ହେଲା? ଦେଖିଲେ କିଛି ହେଲା ନାହିଁ। ତ ବର୍ତ୍ତମାନ ଯେଉଁ ଭିକେ ପାଣ୍ଡିଆନ କେନ୍ଦ୍ରୀୟ ବିଜେପି ପରାମର୍ଶରେ ପରିଚାଳିତ ହେଉଛି ବିଭିନ୍ନ କ୍ଷେତ୍ରରେ, ଆପଣ ଦେଖୁଥିବେ। ତ ଯଦି ବର୍ତ୍ତମାନ ବିଜୁ ଜନତା ଦଳକୁ ଭାଙ୍ଗି ଦିଆଯାଏ, ତାହେଲେ ଏଠି କଂଗ୍ରେସ ଶକ୍ତିଶାଳୀ ହେଇଯିବ। ଏବଂ ବିଜେପି ଚାହୁଁଛି ଯେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନେତୃତ୍ୱ ନିଅନ୍ତୁ। ନେତୃତ୍ୱ ନେଲେ ବିଜୁ ଜନତା ଦଳ ଭିତରେ ବିଭାଜନ ହେବ, ଅସନ୍ତୋଷ ବ୍ୟାପିବ ଏବଂ ଏଇ ଅସନ୍ତୋଷ ଗୋଳିଆ ପାଣି ଭିତରୁ ଭାରତୀୟ ଜନତା ପାର୍ଟି ଲାଭାନ୍ୱିତ ହେବ। ଏବଂ ତାପରେ କଥା ହେଉଛି ଯେ ବିଜୁ ଜନତା ଦଳ ଯେତେବେଳେ ଏଇ ଗୋଳିଆ ପାଣି ହେଇଯିବ, ଭାରତୀୟ ଜନତା ପାର୍ଟି କେଉଁ ପ୍ରକାର ଫାଇଦା ନେବ, ସେଟା ମଧ୍ୟ ଆପଣମାନେ ଜାଣିବା ଦରକାର। ଯେତେବେଳେ ଗୋଳିଆ ପାଣି ହେବ, ପରସ୍ପର ଝଗଡ଼ା ଝାଣ୍ଟି ଲାଗିବେ, ପରସ୍ପର ବିରୁଦ୍ଧରେ ପ୍ରାର୍ଥୀ ଦେବେ ଏବଂ ରାଜନୈତିକ ଫାଇଦାଟା ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବ। ପ୍ରିୟ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଭାରତୀୟ ଜନତା ପାର୍ଟି ଚାହୁଁଛି ନବୀନ ବାବୁ ଉତ୍ତରାଧିକାରୀ ଭାବରେ ଘୋଷଣା କରନ୍ତୁ ଏଇ ଯେଉଁ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ, ଯାହା ପାଇଁ ଆମେ ଆପଣଙ୍କୁ ଫଟୋ ଦେଖାଉଛୁ। ଯେମିତି ଆଉ ଗୋଟେ ପ୍ରିୟ ଯେଉଁ ଆସିଛନ୍ତି ପ୍ରେମ ପଟ୍ଟନାୟକ ଦିଲ୍ଲୀରୁ, ଏଠି ମଧ୍ୟ ସେଠି ବସିଛନ୍ତି ସେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ଏ ଗୋଟେ ବାର୍ତ୍ତା ଯାଉ ଓଡ଼ିଶାକୁ ଯେ ଇଏ ପରବର୍ତ୍ତୀ ଉତ୍ତରାଧିକାରୀ, ଯେଉଁଟାକି ବିଜେପି ଚାହୁଁଛି। ହେଲେ ବିଜୁ ଜନତା ଦଳର ତଳ ସ୍ତରର କର୍ମୀମାନେ ମନ ମାରିବେ ଏବଂ କ୍ଷମତା ଲୋଭରେ ଭାରତୀୟ ଜନତା ପାର୍ଟିକୁ ଆସିବେ। ଏବଂ ଏଇ ଯେଉଁ 6ଟି ମନ୍ତ୍ରିମଣ୍ଡଳ ବହୁତ ଶୀଘ୍ର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପୂରଣ କରିବ, କାରଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ଭରପୁର ଆତ୍ମବିଶ୍ୱାସ ହେଇଗଲାଣି ଏବଂ ସେମାନେ ଆଉ ଚାହୁଁନାହାନ୍ତି ଯଦି ଭାଙ୍ଗେ MLA କିଛି ଯଦି ବିଜୁ ଜନତା ଦଳ ଟିକେ ଆସନ୍ତି, ତାହେଲେ ତାଙ୍କ କ୍ଷମତା ବିଭାଜନ ହେଇଯିବ। ତେଣୁ ସେଇଟା ମଧ୍ୟ ସେମାନେ ଚାହୁଁନାହାନ୍ତି। ତ ସର୍ବୋପରି ବର୍ତ୍ତମାନ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଯେଉଁଟା କହିଥିଲେ ସେ ହସ୍ପିଟାଲରେ ଯେ ମୁଁ "I am down but not out", ସେ ପର୍ଯ୍ୟନ୍ତ ଆଉଟ୍ ହେଇନାହାନ୍ତି। 11 ଯେଉଁ ଖେଳିବା 11 ପ୍ଲେୟାର ଭିତରେ ସିନା ନାହାନ୍ତି, ସେ ଏବେ ବି 12 ପ୍ଲେୟାର ଭିତରେ ଅଛନ୍ତି। ଏବେ ବି ଫିଲ୍ଡକୁ ଥଣ୍ଡା ନେଇକି ଯାଉଛନ୍ତି, କେଉଁଠି କ'ଣ ହେବ, କ୍ୟାପ୍ଟେନ୍ ନିର୍ଦ୍ଦେଶରେ କାହାଟା କରେକ୍ସନ୍ ହେବ, ଏ କଥା କହୁଛନ୍ତି। ତା ଅର୍ଥ ଆଗାମୀ ଦିନରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ହାତରେ ବିଜୁ ଜନତା ଦଳର ଭବିଷ୍ୟତ କଣ୍ଟ୍ରୋଲ ନିୟନ୍ତ୍ରଣାଧୀନ ହେଇକି ରହିବ ଏବଂ ସେ ଯେଉଁଟା ଚାହିଁବେ ସେଇଟା କରିବେ। ଏ ବାର୍ତ୍ତା ବିଭିନ୍ନ ସ୍ଥାନରେ ସେ ଦେଇସାରିଛନ୍ତି। ଏବଂ ତାଙ୍କ ଉପରେ ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁମାନେ ଗୁଣବତ୍ତାର କଥା କହୁଛନ୍ତି, ଯେଉଁମାନେ ସ୍ୱାଭିମାନର ପାଠ ପଢ଼ାଉଛନ୍ତି, ପାଣ୍ଡିଆନ ଜାଣିଛନ୍ତି ଯେ ମାନେ ଭଙ୍ଗା ଗୁହାଳରେ ହଡ଼ା ବଳଦ, ୟାଙ୍କର ଦମ ନାହିଁ ଲଙ୍ଗଳ ଟାଣିବା ପାଇଁ। ନା ଆପଣ କ'ଣ କହୁଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ନମସ୍କାର।